ଭାରତ ଏହା ଏମିତି ଏକ ଦେଶ ଯେଉଁଠି ଅସମ୍ଭବ ବୋଲି କିଛି ନାହିଁ କହିଲେ ଚଳେ। କୁହାଯାଏ ଯୋଗଡ଼ିଆଙ୍କ ଗନ୍ତାଘର ଭାରତ। ଆମ ଦେଶରେ ଯେତିକି ଟ୍ୟାଲେଣ୍ଟ ରହିଛି, ବିଶ୍ୱରେ ଆଉ କେଉଁଠି ବି ନାହିଁ। ଆମେ ସୋସିଆଲ ମିଡ଼ିଆରେ ଏମିତି ଅନେକ ଫଟୋ ଦେଖିଥିବା, ଯେଉଁଥିରେ ଭାରତର ଲୋକମାନେ ଖୁବ୍ ଯୋଗାଡ଼ିଆ ବୋଲି କହିବାକୁ ବାଧ୍ୟ ହେବା। ଆମ ଦେଶର ଲୋକମାନେ କୌଣସି ବି ସମସ୍ୟାକୁ ଚୁଟକିରେ ସମାଧାନ କରିବା ପାଇଁ ସକ୍ଷମ, ଆଉ କୌଣସି ଜିନିଷକୁ ଶେଷ ପର୍ଯ୍ୟନ୍ତ ବ୍ୟବହାର କରିବାରେ ବି ଆମେ ମାହିର। ଯେମିତିକି ଡ୍ରେସ୍ ପୁରୁଣା ହେଲେ ଘର ପୋଛା ହୁଏ, ଆଉ ଅମୁଲ ଡବା ସରିଲେ ସେଥିରେ ରାସନ ରୁହେ। ଏମିତି ଆହୁରି କିଛି ଯୋଗାଡ଼ିଆ ଟ୍ୟାଲେଣ୍ଟର ଉଦାହରଣ ଯଦି ଆମେ ଦେଖିବା, ତେବେ ନଜରକୁ ଆସିବ ବାଇକ୍କୁ ଟ୍ରଲିରେ ରୂପାନ୍ତର କରିବା। ବାଇକ୍ରେ ଦୁଇ ଜଣ ବସିବା ପାଇଁ ନିୟମ ରହିଥିବା ବେଳେ ଭାରତୀୟମାନେ ବାଇକ୍କୁ ଏମିତି ସଜାଡ଼ନ୍ତି ଯେ ସେଥିରେ ଦୁଇ ବଦଳରେ 10 ଜଣ ବସିପାରନ୍ତି। ଖାଲି ସେତିକି ନୁହେଁ, ବାଇକ୍କୁ ହଳ କରିବାରେ ବି ଆମ ଲୋକ ବ୍ୟବହାର କରନ୍ତି। କରୋନା ସମୟରେ ତ ଆମ ଦେଶବାସୀ ସାନିଟାଇଜରକୁ ଏପରି ବ୍ୟବହାର କଲେ ଯେ ତାହା ନ କହିବା ଭଲ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଗାଡ଼ିଆ ଟ୍ୟାଲେଣ୍ଟ କହିବୁ, ଯାହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ସାଧାରଣତଃ ଆମ ଦେଶରେ ଟ୍ରେନରେ ଯାତ୍ରା କଲାବେଳେ ସିଟ୍ ମିଳିବା କଷ୍ଟକର ଥାଏ। ଗୋଟିଏ ପରିବାରର ଚାରି ଜଣଙ୍କ ପାଇଁ ଟିକେଟ୍ ବୁକ୍ କଲେ ତିନି ଜଣଙ୍କର କନଫର୍ମ ହୋଇଥାଏ, ଆଉ ଜଣେ ଦ୍ୱନ୍ଦ୍ୱରେ ରହିଥାନ୍ତି। କିନ୍ତୁ ସେହି ବ୍ୟକ୍ତି ଟିକେଟ୍ କନଫର୍ମ ନଥିଲେ ବି ଟ୍ରେନରେ ଯାତ୍ରା ନିଶ୍ଚୟ କରନ୍ତି, ଆଉ ସିଟ୍ ପାଇଁ ନାନା ହଇରାଣ ବି ହୁଅନ୍ତି। ହେଲେ ଜଣେ ଯୋଗାଡ଼ିଆ ବ୍ୟକ୍ତି ନିଜ ଯୋଗାଡ଼ିଆ ଟ୍ୟାଲେଣ୍ଟ ବଳରେ ଏହି ସମସ୍ୟାର ସମାଧାନ ପାଇପାରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ ବର୍ଥର ଉପରେ ଥିବା ସ୍ଲିପର ସିଟ୍ ଦୁଇଟିକୁ ରସିରେ ବାନ୍ଧି ଦେଇଛନ୍ତି, ଯାହାକି ମଝିରେ ଥିବା ଖାଲି ସ୍ଥାନ ଏକ ଖଟିଆ ଭଳି ହୋଇଯାଇଛି, ଆଉ ସେଇ ରସିରେ ସେ ଶୋଇ ଶୋଇ ନିଜର ଯାତ୍ରା ପୂରଣ କରିଛନ୍ତି। ଭାଇରାଲ ଭିଡ଼ିଓଟି ଅନେକ ଲୋକ ପସନ୍ଦ କରିଛନ୍ତି ଆଉ ଖୁବ୍ ମଜା ନେଇଛନ୍ତି। ଅନ୍ୟପଟେ ଆଉ କିଛି ୟୁଜର କହିଛନ୍ତି, ଏଭଳି କରିବା ବିପଜ୍ଜନକ। ଯଦି କେତେବେଳେ ସେ ରସି ଛିଣ୍ଡିଯାଏ କିମ୍ବା କିଛି ବି ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ କିଛି ୟୁଜର କହିଛନ୍ତି, ଅଭାବ ହିଁ ଉଦ୍ଭାବନର ଜନନୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।